ଆପଣ ଭାବିଛନ୍ତି କାହିଁକି ଫେବୃଆରୀରେ 29 ତାରିଖ ଆସେ? ଏହା କୌଣସି ଭୁଲ ପାଇଁ ହୁଏ ନା ଏହା ପଛରେ ରହିଛି କୌଣସି ବିଜ୍ଞାନ? କୁହାଯାଏ, ଦୁନିଆରେ ଯାହା ବି ହୁଏ ତା ପଛରେ ବିଜ୍ଞାନର ହାତ ଥାଏ। ପ୍ରତି 4 ବର୍ଷରେ ଥରେ ଫେବୃଆରୀରେ 29 ତାରିଖ ଏଥିପାଇଁ ଆସେ ଯେ ଆମ କ୍ୟାଲେଣ୍ଡର ସୋଲାର ଇୟର ସହ ମିଶିପାରିବ। ସୌରମଣ୍ଡଳରେ ଗଡ଼ବଡ଼ ଯୋଗୁଁ ପ୍ରତି 4 ବର୍ଷରେ ଲିପ୍ ଇୟର ଜରୁରୀ ହୋଇଥାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ବୁଲିବାକୁ 365 ଦିନ ସମୟ ଲାଗିଥାଏ। ଏହାକୁ ଠିକ୍ କରିବା ପାଇଁ ଫେବୃଆରୀ ମାସରେ 29 ତାରିଖ ଯୋଡ଼ା ହୋଇଥାଏ। କେମିତି ଫେବୃଆରୀ ହେଲା ଛୋଟ ମାସ? ଖ୍ରୀଷ୍ଟଙ୍କ ଜନ୍ମର 46 ବର୍ଷ ପୂର୍ବରୁ ସମ୍ରାଟ ଜୁଲିୟସ୍ ସିଜର ନୂଆ ଗଣନା କରି କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ। ଏହି କ୍ୟାଲେଣ୍ଡରରେ 12 ମାସ ଥିଲା। ସମ୍ରାଟଙ୍କୁ ହତ୍ୟା ପରେ ତାଙ୍କୁ ସମ୍ମାନ ଦେବା ପାଇଁ କ୍ୟାଲେଣ୍ଡର ସପ୍ତମ ମାସକୁ ଜୁଲାଇ ନାମରେ ନାମିତ କରାଯାଇଥିଲା। ଜୁଲାଇରେ 31 ଦିନ ଥିଲା। ତାଙ୍କ ପରେ ସିଜର ଅଗଷ୍ଟ ସମ୍ରାଟ ହୋଇଥିଲେ। ତାଙ୍କ ନାମ ଅନୁସାରେ ଜୁଲାଇ ପର ମାସକୁ ଅଗଷ୍ଟ ନାମରେ ନାମିତ କରାଗଲା। ସେତେବେଳେ ଅଗଷ୍ଟ ମାସ 29 ଦିନର ଥିଲା। ସମ୍ରାଟ ଅଗଷ୍ଟ କ୍ୟାଲେଣ୍ଡରରେ ଦିନ ବଦଳାଇ ଅଗଷ୍ଟକୁ 31 ଦିନର ଏବଂ ଫେବୃଆରୀକୁ 28 ଦିନ କରିଥିଲେ। କାହିଁକି ପଡ଼ିଲା 4 ବର୍ଷରେ ଗୋଟେ ଦିନ ଅଧିକା? ରୋମାନ ସାମ୍ରାଜ୍ୟରେ କ୍ୟାଲେଣ୍ଡରର ପ୍ରଚଳନ ଥିଲା। ଜୁଲିୟସ୍ ସିଜର ସମ୍ରାଟ ହେବା ପୂର୍ବରୁ ଯେଉଁ କ୍ୟାଲେଣ୍ଡର ଥିଲା, ସେଥିରେ 355 ଦିନ ଥିଲା। ସେତେବେଳେ ସୋଲାର ଇୟର ସହ କ୍ୟାଲେଣ୍ଡରକୁ ମିଶାଇଲେ ପ୍ରତି 2 ବର୍ଷରେ 22 ଦିନ ଯୋଡ଼ାଯାଇଥିଲା। ଏଥିପାଇଁ ବହୁତ ସମସ୍ୟା ହୋଇଥିଲା। ଏହାପରେ ଜୁଲିୟସ୍ ସିଜର ପୁଣି ଗଣନା କରାଇଲେ ଏବଂ ଜାଣିବାକୁ ପାଇଲେ ପୃଥିବୀକୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ 365 ଦିନ 6 ଘଣ୍ଟା ଲାଗୁଛି। ଏହାପରେ କ୍ୟାଲେଣ୍ଡର 365 ଦିନ ହୋଇଥିଲା। ଏହାପରେ ବାକି ରହୁଥିବା 6 ଘଣ୍ଟାର ଗଣନା କରାଯାଇଥିଲା। ପ୍ରତି 4 ବର୍ଷରେ ଗୋଟିଏ ଦିନ ବଢ଼ାଇବାକୁ ଜ୍ୟୋତିର୍ବିଜ୍ଞାନୀମାନେ ପରାମର୍ଶ ଦେଇଥିଲେ। ଏହାପରେ ପ୍ରତି 4 ବର୍ଷରେ ଥରେ 366 ଦିନର କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା। ଯଦି ଲିପ୍ ଇୟର ନ ପଡ଼ିବ କ'ଣ ହେବ? ପ୍ରତି 4 ବର୍ଷରେ ଯଦି ଲିପ୍ ଇୟର ନ ହେବ, ତାହେଲେ ବହୁ ଅସୁବିଧା ହୋଇପାରେ। ଆମ କ୍ୟାଲେଣ୍ଡର ସୋଲାର ଇୟର ସହ ମେଳ ଖାଇବନି। 365 ଦିନ 6 ଘଣ୍ଟା ଆମ ପୃଥିବୀକୁ ସୂର୍ଯ୍ୟ ଚାରିପଟେ ବୁଲିବାକୁ ସମୟ ଲାଗିଥିବାରୁ ଗୋଟିଏ ବର୍ଷରେ ଏହି 6 ଘଣ୍ଟା କିଛି ପ୍ରଭାବ ପକାଇବନି। କିନ୍ତୁ କିଛି ବର୍ଷ ପରେ 6 ଘଣ୍ଟା 6 ଘଣ୍ଟା ମିଶି ସମସ୍ୟା ସୃଷ୍ଟି କରିବ। ଆମେ ପାଣିପାଗ ବିଷୟରେ ସଠିକ୍ ଗଣନା ମଧ୍ୟ କରିପାରିବାନି। କୌଣସି ବର୍ଷ ଜୁଲାଇରେ ଗରମ ହେବ ତ ଆଉ କେଉଁ ବର୍ଷ ଜୁଲାଇରେ ଶୀତ ହେବ। ଏଥିପାଇଁ ଲିପ୍ ଇୟର ଆମ କ୍ୟାଲେଣ୍ଡରରେ ଯୋଡ଼ା ହୋଇଛି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Nandighosh digital.